ନିର୍ବାଚନର ଗୋଟାଏ ଦିନ ପରେ ବିଜେପି ପ୍ରାର୍ଥୀଙ୍କ ଦେହାନ୍ତ। ଗଣତି ପୂର୍ବରୁ ଟଳି ପଡ଼ିଲେ ପାହାଡ଼ି ନେତା ମୁସ୍ତାକ ବୁଖାରୀ। ବୁଖାରୀଙ୍କ ବିୟୋଗରେ ବିଜେପି ନେତାଙ୍କ ଶ୍ରଦ୍ଧାଞ୍ଜଳି। ନିର୍ବାଚନ ପରେ ଟଳି ପଡ଼ିଲେ ବିଜେପି ପ୍ରାର୍ଥୀ। ଅଧା ଅଧାରେ ରହିଗଲା ପୁଣି ଥରେ ବିଧାୟକ ବା ମନ୍ତ୍ରୀ ହେବାର ସ୍ୱପ୍ନ। ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ସରିବା ପରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜେପି ପ୍ରାର୍ଥୀ ମୁସ୍ତାକ ବୁଖାରୀ। ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସମାପ୍ତ ହୋଇଥିଲା। ଆଉ ଆଜି ପୁଞ୍ଚ ଜିଲ୍ଲାର ସୁରନକୋଟରେ ଜାମ୍ମୁ କାଶ୍ମୀରର ପୂର୍ବତନ ମନ୍ତ୍ରୀ ତଥା ପାହାଡ଼ି ନେତା ମୁସ୍ତାକ ବୁଖାରୀଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ବୁଖାରୀ 75 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ବୁଖାରୀଙ୍କ ବିୟୋଗରେ ଅନେକ ଦଳୀୟ ନେତା ନେଇ ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, ବୁଖାରୀ ଚଳିତ ଫେବୃଆରୀ ମାସରେ ବିଜେପିରେ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ପାଇଁ ସେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏଥିସହ ସେ ପୁଞ୍ଚ ଜିଲ୍ଲାର ସୁରନକୋଟରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଏହା ପୂର୍ବରୁ ସେ ନ୍ୟାସନାଲ କନଫରେନ୍ସ ପାର୍ଟିରେ ମଧ୍ୟ ଥିଲେ। ନ୍ୟାସନାଲ କନଫରେନ୍ସ ପାର୍ଟିର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲାଙ୍କ ସହ ବୁଖାରୀଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ପାହାଡ଼ି ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦେବାକୁ ନେଇ ଫାରୁକ ଅବଦୁଲ୍ଲାଙ୍କ ସହ ମତଭେଦ ହେତୁ ସେ ଫେବୃଆରୀ 2022ରେ ଦଳ ସହିତ ତାଙ୍କର 4 ଦଶନ୍ଧି ପୁରୁଣା ସମ୍ପର୍କକୁ ଭାଙ୍ଗି ଦେଇଥିଲେ। ଅନ୍ୟପଟେ ସୋସିଆଲ ମିଡିଆରେ ବୁଖାରୀଙ୍କର ଫଟୋକୁ ପୋଷ୍ଟ କରି ଜାମ୍ମୁ କାଶ୍ମୀରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦର ଗୁପ୍ତା ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ସୁରନକୋଟ ଏବଂ ଅନେକ ରାଜନୈତିକ ନେତାମାନେ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ଲେଖିଛନ୍ତି ଯେ ବିଜେପି ନେତା ମୁସ୍ତାକ ବୁଖାରୀ ଜଣେ ଭଲ ନେତା ଥିଲେ। ତାଙ୍କର ଆକସ୍ମିକ ଭାବେ ଦେହାନ୍ତ ହେବାକୁ ନେଇ ଆମେ ସମବେଦନା ଜଣାଉଛୁ। ଏଥିସହ ରାଜନୀତିରେ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ଅତ୍ୟନ୍ତ କଷ୍ଟକର। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ଥାନ କିଏ ନେଉଛି ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।